ଏକାଠି ରିଲ୍ସ କରୁଥିଲେ, ଏକାଠି ବୁଲୁଥିଲେ, ଗୋଟିଏ ଘରେ ସାଥ ହୋଇ ରହୁଥିଲେ। 7 ବର୍ଷର ବନ୍ଧୁକୁ ମାରିଦେଲା ବନ୍ଧୁ। ଉଭୟଙ୍କ ସମ୍ପର୍କକୁ ନେଇ ସନ୍ଦେହ, ହତ୍ୟାର କାରଣ ସ୍ପଷ୍ଟ। 7 ବର୍ଷ ଧରି ବନ୍ଧୁତା ଥିଲା, ଏକାଠି ଅନେକ ସମୟରେ ରହୁଥିଲେ, ଏକାଠି ମିଶି ଯାତ୍ରା କରୁଥିଲେ। ଏମିତିକି ସୋସିଆଲ ମିଡିଆରେ ଦୁଇ ଜଣ ରିଲ୍ସ ମଧ୍ୟ କରୁଥିଲେ। କିନ୍ତୁ ଘରେ କେହି ନଥିବା ବେଳେ ବନ୍ଧୁକୁ ମର୍ଡର କରି ବନ୍ଧୁ ଫେରାର ମାରିଛି। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜଙ୍କିଆ ଥାନା ଶଗଡ଼ଭଙ୍ଗା ଗ୍ରାମରେ। ଗ୍ରାମର ଆଶାକର୍ମୀ ଜୟନ୍ତୀ ବଳିୟାର ସିଂହଙ୍କ ପୁଅ ରଶ୍ମିରଞ୍ଜନ ବଳିୟାର ସିଂହ ସହିତ ପୁରୀ ଜିଲ୍ଲାର ସୋମନାଥ ଲାଠର ପରିଚୟ ହୋଇଥିଲା। ଏହାପରେ ଉଭୟଙ୍କ ଭିତରେ ବନ୍ଧୁତା ନିବିଡ଼ ହୋଇଯାଇଥିଲା। ଦୀର୍ଘ ଦିନ ଏକାଠି ରହିବା ସହିତ ବିଭିନ୍ନ ଆଡ଼େ ବୁଲାବୁଲି ବି କରୁଥିଲେ। ହେଲେ ମଙ୍ଗଳବାର ଘରେ କେହି ନଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହେବା ପରେ ସୋମନାଥ ରଶ୍ମିରଞ୍ଜନଙ୍କୁ ବିଭତ୍ସ ଭାବରେ ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ରଶ୍ମିରଞ୍ଜନଙ୍କୁ ହତ୍ୟା କରିବା ପରେ ପରିବାର ଲୋକେ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ଭାଇ ବହୁତ ଦୟାଳୁ, ତାକୁ ଗୋଟେ ବୋଲା ତାକୁ ଭାଇ ଭଳିଆ ଆଣିକି ରଖିଥିଲା ଘରେ। ତା ପାଇଁ ଗୋଟେ ସାର୍ଟ ଆଣିଲେ ମୁଁ ତା ପାଇଁ ଗୋଟେ ଆଣୁଥିଲି। ମୁଁ ଜାଣିନି ମୋ ଭାଇକି ସେ କାହିଁକି ମାରିଦେଲା। ଆମ ଘରେ ଯାହା ଥିଲା ସବୁ ନେଇକି ପଳେଇଛି। ଚାବି ଭାଙ୍ଗିଲା ପରେ ମୁଁ ଶୁଣିଲି ମୋ ନନା କାନରୁ ରକ୍ତ ବାହାରିକି ତାକୁ ବାଡ଼େଇକି ମାରି ଦେଇଛି। ଆମ ଘରେ କେହି ନଥିଲେ। ପରଦିନ ସିଏ ଆସିଥିଲା, ତାକୁ ଆସିଲା ଯାତ୍ରା ଦେଖିଲା। ଆମେ ତାକୁ କହିଲୁ ତୁ ଯାହାରି ଆମ ଘରୁ, ଆମେ ସବୁ ଯାଉଛୁ, କିନ୍ତୁ ସିଏ ଗଲାନି। ଥିଲା କାଳ ହେଇକି ମୋ ଭାଇକି ମାରିବ ବୋଲି। ଯଦି ସତରେ ନ୍ୟାୟ ଥିବ, ଯଦି ସତରେ ଆଇନ କାନୁନ ଥିବ, ମୋ ଭାଇକି ତାର ସିଏ ଯେମିତି କର୍ମ କରିଛି ତାକୁ ଦଣ୍ଡ ମିଳିବ।
ସତରେ ନ୍ୟାୟ ଥିଲେ ତାକୁ ଫାଶୀ, ଯିଏ ମାରିଛି ଫାଶୀ, ଯେ ବାଇକ୍ ଯେ ମାରିଛି ତାକୁ ଫାଶୀ ମିଳୁ।
ମୋ ଭାଇକି ଫାଶୀ ମିଳିଲେ ମୋର ବାପା।
ତାକୁ ସେ ଆଗରୁ ଆସୁଥିଲା ଯାଉଥିଲା, ଏବେ ପରଦିନ ସେ ଆସିଥିଲା। ଆମେ ବି କାଲି ପରଦିନ ଆସିଥିଲୁ। ମୁଁ କାଲି ଗଲି, ମୋ ଭଉଣୀର ମାଷ୍ଟର ଚାକିରି ହେଲା, ହାଇସ୍କୁଲ ମାଷ୍ଟର। ସିଏ ଗଲା, ସେ ଗଲା ପରେ ମୁଁ ତାପରେ ଗଲି, ଭାଇ ନେଇକି ଛାଡ଼ିଲା ସେ ତାକୁ। ତାପରେ ବୋଉ ନଥିଲା, ବୋଉ ଆଶାରେ ଚାକିରି କରିଛି। ବୋଉ ଯଖନ ପଳେଇଛି 9ଟା 10ଟାରେ ତା ଡ୍ୟୁଟିକି, ସେ ତାକୁ ଆଣିକି ମାରିକି ଘରେ ଶୁଆଇକି ପଳେଇଛି।
ସେପଟେ ଯାହା ଶୁଣିବାକୁ ମିଳୁଛି, ରଶ୍ମିରଞ୍ଜନ ଏବଂ ସୋମନାଥଙ୍କ ବନ୍ଧୁତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଥିଲା। ରଶ୍ମିରଞ୍ଜନଙ୍କ ବିବାହ ଖୋଜା ଚାଲିଥିବା ବେଳେ ସୋମନାଥ ଏହାକୁ ନେଇ ନାଖୁସ ଥିଲେ। ଏମିତିକି ରଶ୍ମି ବିବାହ ନ କରନ୍ତୁ ବୋଲି ଚାହୁଁଥିଲେ। ଦୁହେଁ ସୋମବାର ରାତିରେ ଯାତ୍ରା ଦେଖିବାକୁ ଯାଇ ଫେରିଥିବା ବେଳେ ସକାଳୁ ଶୋଇଥିଲେ। ଆଉ ରଶ୍ମିଙ୍କ ମା ଆଶାକର୍ମୀ ହୋଇଥିବା ହେତୁ ମେଡିକାଲ ଯାଇଥିଲେ। କିଛି ଘଣ୍ଟା ପରେ କଲ୍ କରିବାରୁ ରଶ୍ମିରଞ୍ଜନ ଆଉ ଫୋନ୍ ରିସିଭ୍ କରିନଥିଲେ। ସନ୍ଦେହ ହେବାରୁ ଘରକୁ ଆସନ୍ତି ଆଉ ଦେଖନ୍ତି ବାହାର ପଟୁ କବାଟ ଦିଆଯାଇଛି। କବାଟ ଖୋଲି ଯାହା ଦେଖନ୍ତି ତାକୁ ବିଶ୍ୱାସ କରିପାରନ୍ତିନି। ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥାଏ ରଶ୍ମିଙ୍କ ମୃତଦେହ। ସୋମନାଥ ହତ୍ୟା କରିବା ପରେ ଘରୁ ଲୁଟ୍ କରି ସୁନା ଅଳଙ୍କାର ନେଇଯାଇଥିବା ଅଭିଯୋଗ କରନ୍ତି ପରିବାର ଲୋକେ। ସେପଟେ ଖବର ପାଇ ଜଙ୍କିଆ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାସେ ତଳୁ ତାଙ୍କ ଭିତରେ ଉଭୟଙ୍କ ଭିତରେ ତିକ୍ତ ଥିଲା। ଯେତେବେଳେ 2 ଦିନ ତଳେ ଫୋନ୍ କରି ଆସି ତାଙ୍କ ଘରେ ପହଞ୍ଚିଲା, ତାଙ୍କ ଭଉଣୀ ଆଉ ତାଙ୍କ ମା ମନା କରୁଛନ୍ତି ପୁଅ ତାକୁ ଘରେ ରଖିନି। ତା ଭାଇ କହୁଛି ନାଇଁ ବୋଉ, ଗରିବ ଲୋକଟା ଆଇଛି, ମୁଠାଟା ଖାଇବାକୁ ରଖିବା ପାଇଁ କହିଲା। କାଲି ଯେହେତୁ ନାଚ ଥିଲା, ଉଭୟ ନାଚକୁ ଯାଇଥିଲେ। ନାଚରୁ ଯେଉଁ ସୋମନାଥ ଲାଟ ପିଲାଟି ନାଚରୁ ଆସି 2ଟା ରାତିରୁ ଘରେ ଶୋଇପଡ଼ିଛି, ଆଉ ଯିଏ ନିଲୁ ନାଚ କରିକି ଆସି ସକାଳୁ ପଖାଳ ଖାଇକି ଶୋଇଛି। ତାର ସୁଯୋଗ ନେଇ ଯେତେବେଳେ ତାଙ୍କ ମା ଆଶା ଦିଦି ମେଡ଼ିକାଲକୁ ତାଙ୍କ କାମ କରିବାକୁ ଗଲେ, ସେତିକି ବେଳେ ସେ ଆମେ ଯାହା ସନ୍ଦେହ କରୁଛୁ ପଡ଼ିଶା ଘର ହିସାବରେ ତା ପୁଅକୁ ସେ ମାରିଦେଇଛି ଏବଂ ଘରେ ତାଲା ପକେଇ ଘର ଚାବି ପକେଇ ପଳେଇଛି।
ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।